ହ୍ୟାଲୋ ଗାଇସ୍, ଆରେ ହେ ମୁଣ୍ଡ କଟି ଯାଉଛି କିରେ। ତ ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍କୁ। ଦେଖନ୍ତୁ, ଆମର ଏବେ ଖାଇବା ଟାଇମ୍ ହେଇଯାଇଛି, ଏବେ ଆମେ ଯିବୁ ଖାଇବାକୁ। ତ ଆଜି ସୁଦଶା ବ୍ରତରେ ମା ବ୍ରତ କରିଥିଲେ, ମା ଆଜି ଅରୁଆ ଖାଇବେ। ଆମର ତ ଦେହ କିଛି ଭଲ ରହୁନି, ଆମେ ଉଷୁନା ଖାଇବୁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ହୁଁ।
ପ୍ରବଳ ତାତିଛି, ଖାଇ ଟିକେ କରିଦେ, ସେ ଭାତ ଛାଡ଼ିକି କରିଦେ। ଯେତିକି ଭାତ ସେ ଗୋଳା। Okay, okay. ବର୍ତ୍ତମାନ ଆମର ମା ଆଜି ସୁଦଶା ବ୍ରତ ସକାଶେ ସେ ଅରୁଆ ଖାଉଛନ୍ତି। ଆମେ ବାପ ପୁଅ ତିନି ଜଣ ଯାକ ଆମ ଦେହ ଖରାପ ହେବ ବୋଲି ମା ଆମେ ଉଷୁନା ଭାତ କରିଦେଇଛନ୍ତି। ଆଉ ମୁଁ ଖାଲି ଗୋଟେ ତେଲେଇକିରି ମାକୁ ପିଠା ଗୋଟେ ଖାଇବି ବୋଲି ଭାବିଛି। ସେ ପିଠାକୁ ନିପୁଣ ଆଶା ରହିଲାନି, ମୋ ପେଟ ଖରାପ ହେଲା।
ଗୋଟେ ଲଙ୍କା ଦେଲୁ ବାପା।
ଉଷୁନା ଭାତ ଭଲ ହେଲା।
ମୁଁ ତ ପିଠା ଦିଆଯାଉନି, ଲଙ୍କା
କାଇଁ ଦିଆଯାଉନି? ସିଙ୍ଗଡ଼ା ଫିଙ୍ଗଡ଼ା ଖାଆନ୍ତି।
ସନ୍ଧ୍ୟାବେଳେ ଯୋଉ ଖାଇଦେଲୁ ହେଲାନି, ସବୁବେଳେ ଖାଇବୁ।
ମାର ବାସ ପାଇଲାନି।
କଣ ହବ?
ଆଣିବୁ।
କିଛି ଦରକାର ନାହିଁ।
ବେଲା ଟିକେ ପାଣି ନେଇଥାନ୍ତୁ।
କିଛି ଦରକାର ନାହିଁ। ଲଙ୍କା କାହାର ଖାଇବାର ଅଛି? କାଳିଆ ଲଙ୍କା। ଲଙ୍କାଟା ପୁରା ଜହର।
ହଁ।
ଲୋକଟା ତ ସେଇଭଳିଆ ଜହର, ଲଙ୍କାଟା ହେଲା।
କୋଉଠି?
ନାଁଟା କହିପାରିବିନି।
ମାଧବ ପଟ୍ଟନାୟକ। ଖାଲି ହାତ ବଢ଼ିଆ ଲାଗୁଛି। ଲଙ୍କା
ଧବଳେଶ୍ୱରଠୁ ବୁଲିକି ଆସି ଲାଷ୍ଟ ସେ ତମ୍ବୁ ଭିତରେ ଖାଇଲେ।
ଗୌରୀ ପୁଅ
ଧବଳେଶ୍ୱର ବୁଲିକି ଆସିକି ଯୋଉ ଲାଷ୍ଟ ତମ୍ବୁ ଭିତରେ ପଶିକି ଖାଇଲେ ଅରୁଆ ଭାତ ଡାଲମା ଖଟା।
ମନେ ଅଛି। ଖାଲି ଅରୁଆ ଡାଲମା।
ସେ ତ ନିଆଁ ହେଇନଥିଲା, ମୁଣ୍ଡ ହାଡ ପୁରା ଭୋକରେ। ସେ ଖାଇବା ଭିତରେ ଆଙ୍କର ଯୋଉ ଝାମେଲା ଦିଟାଙ୍କର।
ଦିଟା।
ତାର ଗୋଟେ ପତର, ସେ ବସି ପାରୁନି, ତାର ଗୋଟେ ପତର। ହଁ।
ଇଏ ଯଦି ବଡ଼ ପତର ନବ କି ଛୋଟ ପତର, ଇଏ ଗୋବର ବାଡ଼େଇ ନେବ, ବୁଝିପାରୁଛ ନା? ମୁଣ୍ଡ ଖରାପ କରିଦେଉଛି।
କଣ ଗରୁଡ଼ା କଣ?
ଗରୁଡ଼ା ପୁଅ ନା ଯାଇ ଭୁବନେଶ୍ୱର ରହୁଛି, ରୋଜି ତ ଏଇଠି କାଲି କହୁଥିଲା ଗୌରୀ।
ଗରୁଡ଼ା ପୁଅ ତାଙ୍କର ପରୀକ୍ଷା ପୁଣି।
ସେମାନେ ମେସରେ କ'ଣ ଖାଉଥିବେ? ଖାଲି ଭାତ ଡାଲମା ନା ଆଉ କ'ଣ ଦଉଥିବେ ଆଡ଼ାଆଡ଼ି କରିକି? ସେ ବାସି ଖାଇ ଦେଉଥିବେ କେତେବେଳେ।
ମେସ୍ ରୁଟିନ ୱାଇଜ୍ ଖାଇବାକୁ ଆସିବ।
ନାଇଁ ବା, ମେସ୍ ନୁହଁ, ସେ ଟୁଟି ଯୋଉ ଅରୁଆ ବଡ଼ ପୁଅ ନୁହଁ, ତାରି ପାଖରେ ରହୁଛି ସେ।
ହଁ। ସେମାନେ କିଛି ପିଲା ରହୁଛନ୍ତି ତାଙ୍କର।
କୋଉଦିନ ପଖାଳ କରିଦେଉଥିବେ, କୋଉଦିନ ଭଜା, ପଖାଳ ଆଳୁ ଭଜା କରିଦେଉଥିବେ।
ମିଳିଲା ପୁଣି ପାଠ।
ମ୍ୟାନେଜମେଣ୍ଟ ଚାଲିଛି ନା କଣ ପାଠ ପଢ଼ା? କଲିକତା ଯିବେ ପାଠ ପଢ଼ା। ଥରେ ଅଲରେଡ଼ି ଯାଇସାରିଲେଣି, ଆଉ ଥରେ ଯିବେ ଆଉ।
ରୋଜି କ'ଣ ଆସି ଘରେ ବସିଲା?
ଆଉ ଗେଟ୍ ପରୀକ୍ଷା ଫେବୃଆରୀ ମାସରେ।
ରୋଜଗାର କରିବ ତ ବାହାରିକି ଯିବ ଆଉ କ'ଣ। ଗୌରୀ ତ ପେନସନ୍ ପାଇବ, ଚଳିବ। ଗୌରୀ ତାଙ୍କର ଆଶା ଅଛି। ଆଜି ଆଉ ଗୌରୀ ମୋତେ କହୁଥିଲା, କହିଲା ବୁଢ଼ା ମୋତେ ଆଉ 2 ବର୍ଷ ଚାକିରି ଅଛି। ଗଲା ଚାକିରି ସରିଗଲା ପରେ ଗଲା ଭାବୁଥିବ। ହାରିଲି କେତେ, ଜିତିଲି କେତେ। କହିଲ।
ହୁଁ। ଟାଟା କାଟେ।
ଟାଟା।